କେତେ ଫ୍ରଷ୍ଟ୍ରେସନ୍ ହୁଅନ୍ତି ବାପାମାନେ, ଆପଣ ଥରେ ଭାବିକି ଦେଖନ୍ତୁ। ତେଣୁ ସିଏ କ'ଣ ପାଇଁ ଲୋକଟା ଫ୍ରଷ୍ଟ୍ରେସନ୍ ହେଇକରି ଡକ୍ଟରଙ୍କର ମନା କରିବା ସତ୍ତ୍ୱେ ମଦ ଗୁଡ଼ାକ ପିଉଥିଲେ, ସେଇଟାକୁ ଲୋକ କେହି ଗ୍ରାସରୁଟ୍କୁ ଯାଉନାହାନ୍ତି। ଆମେ ଖାଲି ଅନେଇଛେ ସିଏ କେତେ କୋଟି ଟଙ୍କା ରୋଜଗାର କରିଥିଲେ। ଗୋଟେ ଦିନରେ ଗୋଟେ ମେଲୋଡ଼ି ଶୋରେ 3.5 ଲକ୍ଷ, ଗୋଟେ ଗୀତ ବୋଲିଦେଲେ 1,10,000, ଗୋଟେ ଅମୁକ କରିଦେଲେ ଏତିକି ଟଙ୍କା ନେଉଥିଲେ। ଗୋଟେ ଦିନକୁ 5 ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ମାସରେ 5 3 15, 1.5 ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ବର୍ଷରେ ଦେଢ଼ ଗୁଣନ 12 ଗୁଣନ 15 ଏତିକି ଟଙ୍କା ରୋଜଗାର କରୁଥିଲେ। କୁଆଡ଼େ ଗଲା ସେ ଟଙ୍କା? ଟଙ୍କାରୁ କ'ଣ ମିଳିବ ଆଜ୍ଞା? ଯେ ବାସ୍ତବରେ ହ୍ୟୁମାନ ସାଗର କୌଣସି ପ୍ରକାର ଚାହୁଁନଥିଲେ ମୁଁ ଏ ସମାଜରେ ଆଉ ବଞ୍ଚିକି ରହେ। ଯେଉଁ ସମାଜ ମୋତେ ଦେଲା କ'ଣ? ମୋତେ ସମାଜ କିଛି ଦେଲାନି। ମୋତେ କେବଳ ଦେଖନ୍ତୁ, ଯେଉଁମାନେ ସମସ୍ତଙ୍କର ମନୋରଞ୍ଜନ କରିବା ପାଇଁ ମୁଁ ଷ୍ଟେଜରେ ଠିଆ ହେଉଛି, ଏବଂ ଶେଷ ମୋମେଣ୍ଟ ପର୍ଯ୍ୟନ୍ତ ସିଏ ଚାହୁଁଥିଲେ ମୁଁ ଏମିତି ଗାଇ ଗାଇ ଏ ଦୁନିଆରୁ ଚାଲିଯାଏ। କାହିଁକି ଯେଉଁ ଯେତିକି ଦିନ ସେ ବଞ୍ଚିଛନ୍ତି, ଯେତିକି ଦିନ ବଞ୍ଚିଛନ୍ତି, ମୁଁ କହିବି କେବଳ ତାଙ୍କର ଯେଉଁଟା ପ୍ୟାସନ୍ ଥିଲା ସୁନ୍ଦର ଗୀତ ବୋଲିବା, ତାଙ୍କର ଯେଉଁ ହାର୍ଟ ଭିତରେ ଯେଉଁ ଜିନିଷଟା ମାନେ ଯେଉଁ କଷ୍ଟ ହେଉଥିଲା, ଯେଉଁଟା କୁହାଯାଏ ଦୁଃଖ କହିଲେ ସରେ ବିଦ୍ୟା ବାଣ୍ଟିଲେ ବଢ଼େ, ତାର ଅର୍ଥ ହେଉଛି ଯେ ଏତେ ଦୁଃଖ ଭିତରେ ସେ ବୁଡ଼ିକି ରହୁଥିଲେ, କେଉଁଠି ନା କେଉଁଠି ଗୀତ ମାଧ୍ୟମରେ ସେଟାକୁ ସେ ଉପସ୍ଥାପନ କରୁଥିଲେ ଲୋକମାନଙ୍କ ଆଗରେ, ସମାଜ ଆଗରେ, ଯୁବଗୋଷ୍ଠୀମାନଙ୍କ ଆଗରେ ଉନ୍ମାଦନାର ସହିତ କହୁଥିଲେ ଯେ ଆପଣଙ୍କର ତାଙ୍କର ଗୋଟେ ଗୀତଟେ ଦେଖିବେ, ଲୋ ପ୍ରିୟା ମୋତେ ଭଲ ପାଉଥିଲୁ ତୁ ଛଳନା କରିକିରି, ମୋର କେବଳ ତୋର ଇଣ୍ଟେନସନ୍ ଥିଲା। ତାର ଗୀତର ଅର୍ଥ ହେଉଛି ତୋର only intention how to extract my money. ତାର ଅର୍ଥ କ'ଣ? ସେ ଗୀତଟି ଆପଣ ଶୁଣନ୍ତୁ। ଆଜି ମଧ୍ୟ ମୁଁ କାଲି ରାତିରେ ଶୁଣୁଥିଲି ସେ ଗୀତଟାକୁ, ମୋ ଆଖିରୁ ଗଳଗଳ ହେଇକି ଲୁହ ବୋହିଗଲା। ଥରେ ଥରେ ଚିନ୍ତା କରିକି ଦେଖନ୍ତୁ, ଯାହାର ଜୀବନରେ ଶାନ୍ତି ନାହିଁ ତାର ଟଙ୍କାର କ'ଣ ମିନିଂ ଅଛି? ସେତେବେଳେ ପର୍ଯ୍ୟନ୍ତ ଆଜ୍ଞା ଟଙ୍କାର ମିନିଂ ଥାଏ, ଯେତେବେଳେ ପର୍ଯ୍ୟନ୍ତ ଲୋକ ଖାଇବା ପିଇବା ବ୍ରେଡ୍ ଆଣ୍ଡ ବଟର ପାଇଁ ଟଙ୍କା ରୋଜଗାର କରୁଥାଏ, ବ୍ରେଡ୍ ଆଣ୍ଡ ବଟର ପାଇଁ ପରିବାର ଚାଲିବ, ଇଏ କରିବ ସିଏ କରିବ। କିନ୍ତୁ ଯେତେବେଳେ ବ୍ରେଡ୍ ଆଣ୍ଡ ବଟରଠୁ ଯିଏ ଅଧିକା ପଇସା ରୋଜଗାର କଲା, ଯାହାର ମାନେ କେଉଁଟା ପାରାମିଟରଟା ଅଧିକା ହେଇଗଲା, ରୋଜଗାରଟା ଯାହାର ଅଧିକା ହେଲା, ସେ କ'ଣ ଆଉ ବ୍ରେଡ୍ ଆଣ୍ଡ ବଟର ପାଇଁ ରୋଜଗାର କରେ? ସେ ରୋଜଗାର କରେ ମୋ ପରିବାର କେମିତି ଟିକେ ସଫିଷ୍ଟିକେଟେଡ଼ ହେବ, ମୁଁ କେମିତି ଗୋଟେ ବଡ଼ ଗାଡ଼ି ଚଢ଼ିବି, ମୋ ପୁଅଟି କେମିତି ଝିଅଟି କେମିତି ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବ, ମୋର ବାପା କେମିତି ଭଲ ଜାଗାରେ ଟ୍ରିଟମେଣ୍ଟ ହେବ, ମୋ ମା ମୋ ବାପାର ଗୋଟେ ଚପଲଟା ଏତେ କଷ୍ଟରେ ଚଳୁଥିଲା, ମୋ ବାପାଟା ଆଉ ଟିକେ ଭଲ ଚପଲ ପିନ୍ଧିବ, ମୋ ଝିଅଟା ଆଉ ଟିକେ ବଢ଼ିଆ ଜିନିଷଟା ପିନ୍ଧିବ। ତାଙ୍କର କିଏ ଥିଲା ଆଜ୍ଞା? ହ୍ୟୁମାନ ସାଗରଙ୍କ ବାପା ଥିଲା ନାହିଁ, ଭାଇ 22 ବର୍ଷର ଭାଇଟେ ସିଏ ବି ନାହିଁ। ଯାହାକୁ ପ୍ରେମ କରି ବାହା ହେଲେ, ଯାହା ପାଇଁ ମାନେ ସର୍ବସ୍ୱ ଇଏ କଲେ, ସେଇ ଲୋକ ପାଇଁ ସେ ଲୋକଟି ବଦନାମ ହେଲା। ଥରେ ଭାବିକି ଦେଖନ୍ତୁ, ଯେଉଁ ହ୍ୟୁମାନ ସାଗରଙ୍କୁ ଦେଖା କରିବା ପାଇଁ ଲୋକ ସଂଘର୍ଷ କରୁଥିଲେ ଯୁବଗୋଷ୍ଠୀ, ଯେଉଁ ହ୍ୟୁମାନ ସାଗରଙ୍କୁ ଷ୍ଟେଜରେ ଖାଲି ତାଙ୍କର ଟିକେ ପଦେ ଗୀତ ଶୁଣିଦେବା ପାଇଁ ଲଢ଼େଇ କରୁଥିଲେ ଯୁବଗୋଷ୍ଠୀ, ସେଇ ହ୍ୟୁମାନ ସାଗରଙ୍କୁ ଯେତେବେଳେ 2022ରେ ତାଙ୍କ ନାଁରେ ଆଲିଗେସନ୍ ହେଲା, ଧର୍ମାନ୍ତୀକରଣର ଆଲିଗେସନ୍, ଯୌତୁକ ନିର୍ଯାତନାର ଆଲିଗେସନ୍, ମଦ ପିଇକି ପିଟିଥିବାର ଆଲିଗେସନ୍, ସେଇ ମିଡ଼ିଆର ଲୋକମାନେ ଆରମ୍ଭ କଲେ କ'ଣ ଗଞ୍ଜଡ଼, କିଏ କହିଲେ ମଦୁଆ, କିଏ କହିଲା କିଏ କହିଲା ତାଙ୍କୁ ଲୋଫଡ଼, ମାନେ ଯେତେ ପ୍ରକାର ଭାଷା ସମସ୍ତେ ଲଗେଇ ଆରମ୍ଭ କଲେ କହିବା। ହଁ କି ନାହିଁ? ଏଇଟା କ'ଣ ଡିପ୍ରେସନ୍ ନୁହେଁ? ମୋର ତାଙ୍କ ପାଖରେ ସ୍ୱାର୍ଥ ଥିଲା। କ'ଣ ସ୍ୱାର୍ଥ ପଚାରନ୍ତୁ କ'ଣ? ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଥିଲି ଯେ ଯେହେତୁ ଆପଣ ଜଣେ ଉଦୀୟମାନ ତାରକା, ମାନେ ଆପଣଙ୍କ ଟୋନ୍ରେ ଗୋଟେ ଯାଦୁ ଅଛି, ପୁରୁଷ ନିର୍ଯାତନା ଉପରେ ଗୋଟେ ଛୋଟିଆ ଗୀତଟେ ଆଜ୍ଞା କରନ୍ତୁ। ମୁଁ ତାଙ୍କୁ ଏହା ରିକ୍ୱେଷ୍ଟ କରୁଥିଲି। ସିଏ କିନ୍ତୁ ମୋତେ ଦିନ ଗଡ଼େଇ ଗଡ଼େଇ ଚାଲିଲେ, ହଁ କରିବି, ହଁ ଆଜ୍ଞା ବାବୁ ନିଶ୍ଚିତ ମୁଁ କରିବି, ଏଇଟା ମୋର ପୁରା ମନେ ଅଛି, I am a victim, ମୁଁ ବହୁତ ଟେନସନ୍ ଭିତରେ ରହୁଛି, ମୁଁ ବହୁତ ମାନେ ଟର୍ଚର ହେଉଛି, ମୁଁ ନିଶ୍ଚିତ କରିବି ଗୋଟେ ଗୀତ ମୋତେ କହିଥିଲେ। କାହିଁକିନା ସେ ଜଣେ ନିର୍ଯାତିତ ପୁରୁଷ, ଯେତେବେଳେ ତାଙ୍କର ଯେଉଁ ଗୀତଟି ସେ ବୋଲନ୍ତି, ଆପଣ ମାର୍କିଂ କରିବେ, ମାନେ ସେଇ ଗୀତଟା ଯେଉଁ ମାନେ ଛାତି ଭିତରୁ ଚିରଚିର ଚିରଚିର ହେଇକି ବାହାରକୁ ପଦାକୁ ବାହାରେ। ତେଣୁ ଯେ ପୁରୁଷ ଯେହେତୁ ଯେ ନିର୍ଯାତିତ ପୁରୁଷ ହିଁ କେବଳ କହିପାରିବ, ଜଣେ ନିର୍ଯାତିତ ପୁରୁଷର କେତେ ଦୁଃଖ କେବଳ ସେ ହିଁ କହିପାରିବ, ଆଉ ସମସ୍ତେ କହିପାରିବେନି।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏକାଧିକ ଥାନାରେ ତାଙ୍କ ମ୍ୟାନେଜର ଏବଂ ଅନ୍ୟ ବାନ୍ଧବୀ ଯାହା ଅର୍ପିତା ଏବଂ ତାଙ୍କର ଏକ ଷ୍ଟୁଡ଼ିଓ ମାଲିକଙ୍କ ନାଁରେ ଅନେକ ସ୍ଥାନରେ ଅଭିଯୋଗ ହେଉଛି। ପ୍ରକୃତରେ ନିୟମ କ'ଣ ରହୁଛି? ଆଇନ ବାଟ ଯଦି ଦେଖିବା, ଆଇନ ବାଟ କ'ଣ କହୁଛି ଆଉ ପ୍ରକୃତରେ ଏଠି କିଏ ଦୋଷୀ, ଆଇନ କ'ଣ କେଉଁ କେଉଁ ଦିଗରେ ତଦନ୍ତ କରିବ, ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ରିପୋର୍ଟକୁ ସ୍ୱାଗତ କରୁଛି। ଏଇ ଯେଉଁ କଥା ଆସୁଛି ଏବେ ଏକାଧିକ ଥାନାରେ ମାମଲା, ପ୍ରକୃତରେ ଯଦି ଦୋଷୀ ହେଇଥିବ କିଏ ଦଣ୍ଡ ପାଇବ, କ'ଣ ଦଣ୍ଡ ପାଇବ?
ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ଆପଣ ଯେଉଁ ବର୍ତ୍ତମାନ ଯେଉଁଟା ପ୍ରତି ଥାନାରେ ବହୁତ ଥାନାରେ କେସ୍ ହେଉଛି, ଯଦି କହିବେ 2012ର ଯଦି ଜଜମେଣ୍ଟଟା ଦେଖିବେ, Anil Kumar Sinha versus state of Kerala, ଏଇ ଯେଉଁ ଜଜମେଣ୍ଟଟାକୁ ଆପଣ ଯଦି ଦେଖିବେ, ଏଇ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କହିଛନ୍ତି ଗୋଟିଏ ଇନସିଡେଣ୍ଟ ପାଇଁ ଗୋଟିଏ ଏଫଆଇଆର୍ ହେବ।
ଯଦି ଆପଣ କହିବେ। ଅର୍ଥାତ୍ ମନେକର ଆପଣଙ୍କର ଏଇଠି ମୁଁ ମର୍ଡ଼ର ହେଇଗଲି, ଏଇଠି ମୁଁ ମର୍ଡ଼ର ହେଇଗଲା ମାନେ କ'ଣ ହେବ? ନନ୍ଦନକାନନ ପୋଲିସ ଷ୍ଟେସନରେ କେବଳ ଗୋଟିଏ ଏଫଆଇଆର୍ ହେଇପାରିବ। ମୁଁ ମରିଗଲି ବୋଲି ଆପଣଙ୍କର ଭଦ୍ରକରେ ଗୋଟେ ଏଫଆଇଆର୍, ଏଠି ଗୋଟେ ଏଫଆଇଆର୍, ସେଠି ଗୋଟେ ଏଫଆଇଆର୍, ଏଇଟା ହେଇପାରିବ ନାହିଁ। ଏଇଟା ହେଉଛି ଗୋଟେ ହେଉଛି କ'ଣ, ଏଇଟା ଗୋଟେ ପବ୍ଲିସିଟି ପାଇଁ ଗୋଟେ ମାଧ୍ୟମ। ଯଦି ଆପଣ କହିବେ ସମସ୍ତେ ଏକତ୍ରିତ ହେଇ ଯେଉଁଠି ଗୋଟିଏ ଥାନାରେ ଏଫଆଇଆର୍ କରିବେ ଏବଂ ସେଇଟା ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେବ। ଅର୍ଥ କିମ୍ବା ମନେକର ଗୋଟେ ଲୋକ, ଯେଉଁଟାକୁ ଜିରୋ ଏଫଆଇଆର୍ ବୋଲି କହୁଛେ, ଗୋଟେ ଜାଗାରେ ଗୋଟେ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଲା, କଜ୍ ଅଫ୍ ଇନସିଡେଣ୍ଟ ଯେଉଁଠି ହେଇଛି ପର୍ଟିକୁଲାର ସେଇ ଏରିଆକୁ ସେ ଏଫଆଇଆର୍ଟା ଟ୍ରାନ୍ସଫର୍ ହେଇଯିବ, ସେଇଠି ସେଇଟା କ'ଣ ଇନଭେଷ୍ଟିଗେସନ୍ ପାର୍ଟଟା ଜାରି ରହିବ। ଏଟା ଦୁଇଟା କଥା। ତେଣୁ ପ୍ରତି ଥାନାରେ ବିଭିନ୍ନ ପ୍ରକାର ଥାନାରେ ଦେବାର କିଛି ଏଇଟା କିଛି ଆବଶ୍ୟକତା ନାହିଁ। ଏବଂ ଆଉ ଗୋଟେ ଜିନିଷ ଯଦି କହିବେ, ସେକେଣ୍ଡ ଜିନିଷକୁ ଆପଣ ଯଦି ଯିବେ, ସେକେଣ୍ଡ ଜିନିଷ ହେଉଛି କ'ଣ, ତାଙ୍କର ରିଲେଟିଭ୍ କିଏ? ଯଦି ଗୋଟେ ଜିନିଷ ଉପରେ ତାଙ୍କର କେହି ରିଲେଟିଭ୍ ମନେକର ନାହାନ୍ତି, ଯେକୌଣସି ଲୋକ ଏଫଆଇଆର୍ ଲଞ୍ଚ କରିପାରିବେ, କିନ୍ତୁ ବେଶୀ ପ୍ରାୟୋରିଟି କାହାକୁ ଦିଆଯିବ? ତାଙ୍କର ଘର ଲୋକଙ୍କୁ, ଯିଏ ତାଙ୍କର ବ୍ଲଡ଼ ରିଲେସନ୍। କିନ୍ତୁ ଯଦି ଆପଣ ଦେଖିବେ, ମୁଁ କାଲି ନା ପରଦିନ ଦେଖୁଥିଲି ତାଙ୍କ ସୋସିଆଲ ମିଡ଼ିଆରେ, ତାଙ୍କ ମାଆ କହୁଛନ୍ତି ମୋର ତ ପୁଅ ଆଉ ଫେରିକି ଆସିବନି, ତେଣୁ ମୋର ଏ ଏଫଆଇଆର୍ ଦେବା, ତଦନ୍ତ ହେବା, କ'ଣ ହେବା, ଏଥିରୁ ଆଉ କିଛି ମୋତେ ମିଳିବ ନାହିଁ। ତାଙ୍କର ମାଆଙ୍କର ଷ୍ଟେଟମେଣ୍ଟ ଯାହା ମୁଁ ଦେଖୁଥିଲି। କିନ୍ତୁ ଗୋଟିଏ ଜିନିଷ ଖୁସି ଲାଗୁଛି, ଗୋଟେ ଭଲ ବି ଲାଗୁଛି ଯେ ଯେହେତୁ ହ୍ୟୁମାନ ସାଗର ଜଣେ ଭଲ ଲୋକ ଥିଲେ, ତାଙ୍କ ପାଇଁ ଅନେକ କଳାକାରମାନେ ବିଭିନ୍ନ ପ୍ରକାର ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ ଲଞ୍ଚ କରୁଛନ୍ତି। ସେଇଟା ଗୋଟେ ମୋତେ ବି ଖୁସି ଲାଗୁଛି ଯେ ନାଇଁ ନାଇଁ, ଓଡ଼ିଶାରେ ଯଦି ବାଇଚାନ୍ସ କୌଣସି ଗୋଟେ ଲୋକର କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଲୋକମାନେ ମଧ୍ୟ ଆଜି ଏବେ ଗୋଟେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି।
ଆଜ୍ଞା, ଏ ଯେଉଁମାନଙ୍କ ନାଁ ଆସୁଛି, ଆଉ ତାଙ୍କ ମହିଳା ବାନ୍ଧବୀ ବୋଲି କହୁଛନ୍ତି, ତାଙ୍କର ମ୍ୟାନେଜର କଥା କହୁଛନ୍ତି, ତାଙ୍କ ଉପରେ କ'ଣ ବିପଦ ରହିଛି?
ଶୁଣନ୍ତୁ ଆଜ୍ଞା, ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ କହୁଛି। ଏଇଟା କମ୍ପ୍ଲେନ୍ କରିବ କିଏ? ମନେକର ମୁଁ ମୋ କଥା କହୁଛି, ମୁଁ ମନେକର ପଇସା ରୋଜଗାର କରୁଛି, ମୁଁ ଦିନ ଦ୍ୱିପହର ପରିଶ୍ରମ କରୁଛି, ଖଟୁଛି, ପଇସା ରୋଜଗାର କରୁଛି, ୟେସ୍ ଅର୍ ନୋ? ମନେକର ଆପଣଙ୍କ ସାଙ୍ଗେ ମୋର ବଢ଼ିଆ ରିଲେସନ୍, ଭଲ ରିଲେସନ୍ ଅଛି। ମୁଁ ଦେଖିଲି ମୋତେ ଆପଣ ସର୍ଭିସ୍ ଦେଉଛନ୍ତି, ମୋତେ ହେଲ୍ପ କରୁଛନ୍ତି, ମୁଁ ଆପଣଙ୍କର ଉପରେ ସାଟିସ୍ଫାଏଡ଼୍, ୟେସ୍। ତ ମୁଁ ମନେକର କହିବି ମୋର କିଛି ପଇସା, ମୁଁ ସରୋଜ ବାବୁ ଏଇଠି ଆପଣଙ୍କୁ ମୁଁ ଗୋଟେ ସୁନା ହାରଟେ ଦେଲି ଗିଫ୍ଟ, ସେଥିରେ ଆପଣଙ୍କର ଆଉ ଜଣଙ୍କର କହିବାର କିଛି ରାଇଟ୍ସ ନାହିଁ। ବର୍ତ୍ତମାନ ଦୁଇ ଜଣଙ୍କ ଲୋକଙ୍କର କଥାଟା ବେଶୀ ଗୁରୁତ୍ୱପୂର୍ଣ୍ଣ। କିଏ କିଏ? ଯିଏ ଏକ୍ସପାୟାର୍ଡ କରିଗଲେ, ସିଏ ଯଦି କହିଥାନ୍ତେ ମୁଁ ସରୋଜ ବାବୁଙ୍କ ଦ୍ୱାରା, ମୁଁ ହରିଙ୍କ ଦ୍ୱାରା, ମୁଁ ରାମଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହେଉଛି, କିମ୍ବା ଯଦି କୌଣସି ସୁଇସାଇଡ଼ାଲ ନୋଟ୍ ଲେଖିଥାନ୍ତେ, କିମ୍ବା ତାଙ୍କର କୌଣସି ଡାଏରୀରେ ଯଦି ସେଭଳି କିଛି ଜବତ ହେଇଥାନ୍ତା, ତାହେଲେ ଏଇଟା ଗୋଟେ ବହୁତ ଗହିରିତ ଅପରାଧ ହେଇଥାନ୍ତା। ସେକେଣ୍ଡ ଜିନିଷକୁ ଆସନ୍ତୁ, ତାଙ୍କ ରିଲେଟେଡ଼ କିଏ? ତାଙ୍କର ମା। ତାଙ୍କ ମା ଯଦି ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ଟେ ଫାଇଲ୍ କରିବେ, ସେଇଟା ବି ଗ୍ରହଣୀୟ। ଥାର୍ଡ଼ ଲୋକ କିଏ ବର୍ତ୍ତମାନ ତାଙ୍କର ରିଲେଟେଡ଼ କିଏ? ତାଙ୍କର ୱାଇଫ୍। ଏମାନଙ୍କ କଥା ସବୁ ଗ୍ରହଣୀୟ। ଯେଉଁଟା ମାନେ କାହାକୁ ଏଇଟା କଷ୍ଟ ଦେବା ପାଇଁ ମୁଁ କହୁନି, ଯେଉଁଟା ରିଅଲିଟିଟାକୁ ଥରେ ବିଶ୍ୱାସ ମାନେ ମୁଁ ଆଣିବାକୁ ଚାହୁଁଛି, ମୋ କଥା ବୁଝିପାରିଲେ ନା? କିନ୍ତୁ ଯେତେବେଳେ ବାହାର ଲୋକମାନେ ଯଦି ଗୋଟେ କମ୍ପ୍ଲେନ୍ଟେ ଫାଇଲ୍ କରୁଛନ୍ତି, ଆ ଦେହରେ ଇନଭେଷ୍ଟିଗେସନ୍ କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ମୁଁ ତିନିଟା ଜିନିଷ କହୁଛି, ତିନିଟା ଚାରିଟା ଜିନିଷ ମୁଁ ଆପଣଙ୍କୁ କହୁଛି। ଆ ପୂର୍ବରୁ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ଆପଣଙ୍କ ଟିଭିରେ ମଧ୍ୟ ସେ ଇଣ୍ଟରଭ୍ୟୁଟା ଆସିଥିଲା, ମୁଁ ଦେଖୁଥିଲି, ସେଥିରେ ସିଏ ହ୍ୟୁମାନ ସାଗର ତାଙ୍କର ନିଜ ମୋବାଇଲରୁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରିଛନ୍ତି ଅଗଷ୍ଟ 4 ତାରିଖ ଦିନ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମୁଁ ଦେଖୁଥିଲି ଯେ "I don't want to live", ମୁଁ ବଞ୍ଚିବା ପାଇଁ ଚାହୁଁନି। କେଉଁଠି ନା କେଉଁଠି ତା ଦେହରୁ ବାରି ହେଇ ପଡ଼ୁଥିଲା ଯେ ଗୋଟେ ଲୋକର କେତେ ପେନ୍ ସେ ସହୁଛି। ପ୍ରଥମ କଥା, ଯେଉଁ ଲୋକଟା ଆଉ ଦବା ଆଉ ମରିବାକୁ କେହି ଭଲ ପାଆନ୍ତିନି ଆଜ୍ଞା, ଯେଉଁ ଲୋକଟା ଚାହୁଁଛି ଯେ ମୁଁ ଆଉ ବଞ୍ଚିବାକୁ ଚାହୁଁ ନାହିଁ, ମାନେ କେତେ ପେନଫୁଲ୍ ସେଇଟା ବି ଚିନ୍ତା କରିବା ଦରକାର। ସେକେଣ୍ଡ ଜିନିଷକୁ ଆସନ୍ତୁ, ତାଙ୍କର ଯେ ତାଙ୍କୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟର ସିଏ କହୁଛନ୍ତି ଯେ ଆଜ୍ଞା ତାଙ୍କର ଯେଉଁ ଟିମ୍ର ପିଲାମାନେ ଯେଉଁମାନଙ୍କୁ ନେଇକି ସେ କାମଧନ୍ଦା କରୁଥିଲେ, ସେଇ ପିଲାମାନେ ମୋ ପାଖକୁ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ମୋ ପାଖକୁ ତାଙ୍କୁ ଧରିକି ଆଣନ୍ତି, ତାଙ୍କୁ ନିଅନ୍ତି ଏଠୁ, କ୍ଲିଅର। ଏବଂ ସେଇଠି କେଉଁଠି ନା କେଉଁଠି ସେଇଟା ଗୋଟେ ପ୍ରମାଣିତ ହେଉଛି ଯେ ଏମାନେ ମଧ୍ୟ ଚାହୁଁଥିଲେ ଯେ ଭାଇ ଟ୍ରିଟମେଣ୍ଟ ହୁଅନ୍ତୁ, ପ୍ରଥମ କଥା। ଏବଂ ଆଉ ଗୋଟେ ଥାର୍ଡ଼ ଜିନିଷକୁ ଯଦି ଆସିବେ, ଡକ୍ଟର ମଧ୍ୟ ତାଙ୍କର କହୁଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ଦେଖୁଥିଲେ, ଡକ୍ଟର ନିଜେ କହୁଛନ୍ତି ଯେ ଆଜ୍ଞା ମୁଁ ତାଙ୍କୁ ବାରମ୍ବାର କହିଛି ଯେଉଁ ଲିଭର ସିରୋସିସ୍ର ଯେଉଁ ରୋଗଟା, ଯଦି ସେକେଣ୍ଡ ଟାଇମ୍ ଆପଣ ଗୋଟେ ଡ୍ରପ୍ ମଧ୍ୟ ପିଇବେ ତାହେଲେ ଏଇଟା କେଉଁଠି ନା କେଉଁଠି ମୃତ୍ୟୁ ଆଡ଼ିକି ଆପଣଙ୍କୁ ଟାଣି ନେବ, ତାପରେ ମଧ୍ୟ ଇଏ ପିଉଥିଲେ ବୋଲି ନିଜେ ତାଙ୍କ ଡକ୍ଟର କହିଛନ୍ତି। ତେଣୁ ଏଇ ଯେଉଁ ପ୍ରତିଟି ଆପଣ ପ୍ରତିଟି ଗୁଡ଼ା ଷ୍ଟେଟମେଣ୍ଟ ଗୁଡ଼ାକ ଦେଖନ୍ତୁ, ପ୍ରତି ଷ୍ଟେଟମେଣ୍ଟ ହଉ, ପ୍ରତି ଜିନିଷକୁ ଗ୍ରାଫ କରିକି ଦେଖିବେ, ଯେଉଁ କେଉଁଠି ନା କେଉଁଠି ନିଜେ ଫିଲ୍ କରିବେ ଯେ ବାସ୍ତବରେ ହ୍ୟୁମାନ ସାଗର କୌଣସି ପ୍ରକାର ଚାହୁଁନଥିଲେ ମୁଁ ଏ ସମାଜରେ ଆଉ ବଞ୍ଚିକି ରହେ, ଯେଉଁ ସମାଜ ମୋତେ ଦେଲା କ'ଣ, ମୋତେ ସମାଜ କିଛି ଦେଲାନି, ମୋତେ କେବଳ ଦେଖନ୍ତୁ ଯେଉଁମାନେ ସମସ୍ତଙ୍କର ମନୋରଞ୍ଜନ କରିବା ପାଇଁ ମୁଁ ଷ୍ଟେଜରେ ଠିଆ ହେଉଛି। ଏବଂ ଶେଷ ମୋମେଣ୍ଟ ପର୍ଯ୍ୟନ୍ତ ସିଏ ଚାହୁଁଥିଲେ ମୁଁ ଏମିତି ଗାଇ ଗାଇ ଏ ଦୁନିଆରୁ ଚାଲିଯାଏ। କାହିଁକି ଯେଉଁ ଯେତିକି ଦିନ ସେ ବଞ୍ଚିଛନ୍ତି, ଯେତିକି ଦିନ ବଞ୍ଚିଛନ୍ତି, ମୁଁ କହିବି କେବଳ ତାଙ୍କର ଯେଉଁଟା ପ୍ୟାସନ୍ ଥିଲା ସୁନ୍ଦର ଗୀତ ବୋଲିବା, ତାଙ୍କର ଯେଉଁ ହାର୍ଟ ଭିତରେ ଯେଉଁ ଜିନିଷଟା ମାନେ ଯେଉଁ କଷ୍ଟ ହେଉଥିଲା, ଯେଉଁଟା କୁହାଯାଏ ଦୁଃଖ କହିଲେ ସରେ ବିଦ୍ୟା ବାଣ୍ଟିଲେ ବଢ଼େ, ତାର ଅର୍ଥ ହେଉଛି ଯେ ଏତେ ଦୁଃଖ ଭିତରେ ସେ ବୁଡ଼ିକି ରହୁଥିଲେ, କେଉଁଠି ନା କେଉଁଠି ଗୀତ ମାଧ୍ୟମରେ ସେଟାକୁ ସେ ଉପସ୍ଥାପନ କରୁଥିଲେ ଲୋକମାନଙ୍କ ଆଗରେ, ସମାଜ ଆଗରେ, ଯୁବଗୋଷ୍ଠୀମାନଙ୍କ ଆଗରେ ଉନ୍ମାଦନାର ସହିତ କହୁଥିଲେ ଯେ ଆପଣଙ୍କର ତାଙ୍କର ଗୋଟେ ଗୀତଟେ ଦେଖିବେ, ଲୋ ପ୍ରିୟା ମୋତେ ଭଲ ପାଉଥିଲୁ ତୁ ଛଳନା କରିକିରି, ମୋର କେବଳ ତୋର ଇଣ୍ଟେନସନ୍ ଥିଲା। ତାର ଗୀତର ଅର୍ଥ ହେଉଛି ତୋର only intention how to extract my money। ତାର ଅର୍ଥ କ'ଣ? ଆଉ ସେ ଗୀତଟି ଆପଣ ଶୁଣନ୍ତୁ। ଆଜି ମଧ୍ୟ ମୁଁ କାଲି ରାତିରେ ଶୁଣୁଥିଲି ସେ ଗୀତଟାକୁ, ମୋ ଆଖିରୁ ଗଳଗଳ ହେଇକି ଲୁହ ବୋହିଗଲା। ଥରେ ଥରେ ଚିନ୍ତା କରିକି ଦେଖନ୍ତୁ, ଗୋଟେ ଲୋକର ପାଖରେ ସାଧନ ଅଛି ଅର୍ଥାତ୍ ମୋବାଇଲ ଅଛି, ଗୋଟେ ପାଖରେ ଲୋକ ପାଖରେ ସାଧନ ଅଛି ଅର୍ଥାତ୍ ଟଙ୍କାର ପାହାଡ଼ ଉପରେ ସେ ଠିଆ ହେଇଛି। ଯଦି ଗୋଟେ ଲୋକ ପାଖରେ ସାଧନ ଅଛି, ତା ପିଲାଟି ତା ପାଖରେ ଠିଆ ହେଇଛି। ଥରେ ଭାବିକିରି ଦେଖନ୍ତୁ, ଯେଉଁ ଲୋକଟି ଆପଣଙ୍କ ପାଖରେ ସବୁ ଜିନିଷ ଅଛି, ସବୁ ସାଧନ ମଧ୍ୟ ଅଛି, କିନ୍ତୁ ସେଇ ଲୋକଟି ଯାହାକୁ ଭଲ ପାଉଛି ଅର୍ଥାତ୍ ତା ଝିଅକୁ ସିଏ ଭଲ ପାଉଛି, ତା ଝିଅ ସହିତ କଥାବାର୍ତ୍ତା କରିବା ପାଇଁ ତାକୁ ସୁଯୋଗ ଦିଆଯାଉନି। ଆପଣ ଥରେ ଭାବିକି ଦେଖନ୍ତୁ, ଇଏ ଟଙ୍କା, ଧନ, ରତ୍ନ, ଗାଡ଼ି ଘୋଡ଼ା, ଆର କିଛି ମିନିଂ ଅଛି ଆଜ୍ଞା? କିଛି ମିନିଂ ଅଛି? ଯେଉଁଠି ନିଜର ହାର୍ଟଟା ନିଜର ନୁହେଁ, ଏଗୁଡ଼ାକ ଆଉ କ'ଣ ଦୁନିଆରେ ଦରକାର? ଯେଉଁଥିପାଇଁ କୁହାଯିବ ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ। ସମ୍ପଦ କିଏ ତା ପାଇଁ? ତାଙ୍କ ହାର୍ଟ। ହାର୍ଟ ମାନେ କିଏ? ତାଙ୍କ ଝିଅ। ଯେଉଁଠି ଏଠି କିଛି ନଥିଲା, ଆମେ କହିଦେଉଛେ ସେ ଆକୁ ଦେଇଦେଲା, ତାଙ୍କୁ ଟଙ୍କା ତାକୁ ଦେଇଦେଲା। ରଜା ମହାରାଜା ମାନେ ଦେଉଥିଲେ ନା ନାହିଁ? ରଜା ମହାରାଜା ମାନେ ଯେଉଁ ଯାହା ଉପରେ ରଜା ଶାନ୍ତି ହେଉଥିଲେ, ଖୁସି ହେଉଥିଲେ, ସ୍ୱର୍ଣ୍ଣମାଳା ମୁଁ ତମକୁ ଦେଇଦେଲି, ଦେଉଥିଲେ କି ନାହିଁ? ଯଦି ସିଏ ତ ଦିନ ଦ୍ୱିପହରେ ଟଙ୍କା ରୋଜଗାର କରୁଥିଲେ, ଟଙ୍କାର ତ ଆମ ଅଭାବ ନଥିଲା। ତେଣୁ ସେ ଯଦି କାହାକୁ ଦେଇଦେଲେ କ'ଣ ଅସୁବିଧା ହେଇଗଲା ଆଜ୍ଞା? ମୁଁ କିଛି ବୁଝିପାରୁନି କ'ଣ ପ୍ରୋବ୍ଲେମ୍ ହେଇଗଲା। କିଛି ପ୍ରୋବ୍ଲେମ୍ ହେଇନି। ଯଦି ଗୋଟେ ଲୋକ ତାର ନିଜର ରୋଜଗାର ଯାହା କରୁଥିଲା, ଯଦି ସେ ତାକୁ କାହା ଉପରେ ଗୋଟେ ଖୁସିରେ କିଛି ପଇସା ତାକୁ ଦେଇଦେଲା, କିନ୍ତୁ ସିଏ ତ ଛୋଟ ପିଲା ନୁହେଁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନେ କହୁଛନ୍ତି ତାଙ୍କୁ ବ୍ଲାକମେଲିଂ କରାହେଉଥିଲା, ଯେଉଁମାନେ କହୁଛନ୍ତି ତାଙ୍କୁ ପ୍ରେସରାଇଜ୍ କରାହେଉଥିଲା, ଶୁଣନ୍ତୁ ଗୋଟେ ଜିନିଷ ଚିନ୍ତା କରିବା କଥା, ଯେଉଁମାନେ ସିଏ ମାନେ ସୁନା ଚାମଚରେ ଜନ୍ମ ହେଇଥିବା ପିଲା ନୁହେଁ, ସିଏ ସଂଘର୍ଷ କରିକି ଆସିକି ଏଠି ପହଞ୍ଚିଛନ୍ତି। ଆଉ ଜେନେରାଲ ସେନ୍ସରେ ଆପଣ ଥରେ ଯଦି ହିମାଳୟ ଯିବେ, ହିମାଳୟର ଯେଉଁ ପଥର ଗୁଡ଼ାକ ଗଡ଼ି ଗଡ଼ି ଆସୁଛି, ଯେଉଁ ସମୁଦ୍ର, ଯେଉଁ ନଦୀ ଗୁଡ଼ାକ, ନଦୀ ଭିତରେ ଆପଣ ଦେଖିବେ କୌଣସି ଗୋଟେ ପଥରରେ ମାନେ କଣା ଏଇ ଯେଉଁ ଶୁଙ୍କ ନଥିବ, ସବୁ ଗୋଲ ଗୋଲ ପଥର। ତାର ଅର୍ଥ କ'ଣ? ସେ ଗଡ଼ି ଗଡ଼ି ହିମାଳୟ ପର୍ବତ ଉପରେ ଅଛି। ଅର୍ଥାତ୍ ଯେଉଁମାନେ ସଂଘର୍ଷ କରିକି ଭୁବନେଶ୍ୱର କଟକରେ ଆଜି ମଣିଷ ହୋଇଛନ୍ତି, ଯେଉଁମାନେ ଗ୍ରାସରୁଟ୍ରୁ ଆସିଛନ୍ତି, ଯେଉଁମାନେ ସଂଘର୍ଷ କରିଛନ୍ତି, ସିଏ ତା ଭିତରୁ ଜଣେ ଲୋକ। ଜଣେ ଲୋକ ସଂଘର୍ଷ କରିଥିବା ଲୋକକୁ ଏତେ ସହଜରେ ଲୋକ ବ୍ଲାକମେଲିଂ ଆଜ୍ଞା କରିପାରିବେନି, ଏତେ ସହଜରେ ଲୋକ ହାରାସମେଣ୍ଟ କରିପାରିବେନି, ଏତେ ସହଜରେ ତାକୁ କେହି ଠକି ପାରିବେନି। ଏଇଟା ମାନେ ଯଦି ସେଇ ଲୋକଟି ସଂଘର୍ଷ କରିଛି, ଆପଣ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିବେ, ସେ ନିଜେ କହିଛନ୍ତି ହ୍ୟୁମାନ ସାଗର ମଧ୍ୟ ଦିନେ ଚାଲି ଚାଲି ଷ୍ଟୁଡ଼ିଓରୁ ଆସୁଥିଲା ଖାନନଗର ପର୍ଯ୍ୟନ୍ତ, ସେ ନିଜେ କହିଛନ୍ତି ତାଙ୍କ ପାଖରେ ସେତିକି ସାଧନ ପଇସା ବି ନଥିଲା। କିନ୍ତୁ ସେଇ ଲୋକ ଆପଣ ଥରେ ଭାବିଲେ ମନ ଇଚ୍ଛା ଜଣକୁ ପଇସା ଦେଇଦେବ, ସେ କ'ଣ ଭୂତ ନା ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଛୋଟ ଛୁଆ? ମୁଁ ମାନୁଛି he was in depression. ଆଉ ଯେତେବେଳେ ତାଙ୍କର ଘରକୁ ଯିବେ, ଯେତେବେଳେ ଗୋଟେ ଲୋକ ରାତି ଅଧରେ ମେଲୋଡ଼ି ଫେରିକି ଆସୁଛି 3 ଲକ୍ଷ ଟଙ୍କା ପକେଟରେ ଧରିକିରି, ତା ଘରକୁ ଆସି ପହଞ୍ଚିଲା ବେଳକୁ ତା ବେଡ୍, ତାର ଡ୍ରଇଂ ରୁମ୍ ଯେତେବେଳେ କବାଟଟା ଖୋଲି ଦେଉଛି, ତା ଝିଅର ଫଟୋ। ଯେତେବେଳେ ମୁହଁଟା ଧୋଇବାକୁ ଯାଉଛି, ସେ ଯେଉଁଠି ମାନେ ୱାଶ୍ ବେସିନ୍ ଯେଉଁଠି ମୁହଁଟା ଧୋଉଛି ଘରେ ଟିକେ ଶୋଇବା ପୂର୍ବରୁ, ତା ଝିଅର ଫଟୋ। ବେଡ଼୍ରେ ଯଦି ଏଡ଼େ ବଡ଼ ଆପଣ କୋଟିଏ ଟଙ୍କା ଦେଇକିରି, ଯଦି କୋଟିଏ ଟଙ୍କା ଦେଇକି ଆପଣ ଗୋଟେ ବେଡ଼୍ଟେ କିଣି ଦେଇପାରିବେ ଆଜ୍ଞା, କାହାର ନିଦ କିଣିପାରିବେ ନାହିଁ। କିଣିପାରିବେ ନିଦ? ସେ ଲୋକକୁ ନିଦ ହେଉନଥିଲା। ଯେଉଁଥିପାଇଁ ଯେତେ କୋଟିଏ ଟଙ୍କା ଦେଇକି ବେଡ଼୍ କିଣନ୍ତୁ, ଏଡ଼େ ବଡ଼ ଡନଲପ୍ ବେଡ଼୍ ଥୁଅନ୍ତୁ, କିନ୍ତୁ ସେଇ ବେଡ଼୍ରେ ଯେତେବେଳେ ଶୋଇକି ରହୁଛନ୍ତି, ତକିଆକୁ ଦେଖିଲା ବେଳକୁ ମୋ ଝିଅର ଫଟୋ, ମୋ ପାଖେ ମୋବାଇଲ ଅଛି, ମୋ ଝିଅ ବି ଅଛି, ଫଟୋଟାକୁ ମୁଁ ଦେଖୁଛି, କିନ୍ତୁ ମୋ ଝିଅ ସାଙ୍ଗେ ମୁଁ କଣ୍ଟାକ୍ଟ କରିପାରୁନାହିଁ। କେଉଁ ଲୋକଟା ଆଜ୍ଞା ଧୈର୍ଯ୍ୟ ଧରିକି ବଞ୍ଚିବ? ଖାଲି ସିଏ ନୁହେଁ, ଯଦି କହିବେ ଓଡ଼ିଶାର କୋଟି କୋଟି ଲୋକ ବର୍ତ୍ତମାନ ଶହ ଶହ ଲୋକ, ଆପଣ ଥରେ ଭାବିକି ଦେଖନ୍ତୁ, କାଲି ସକାଳେ ଭୁବନେଶ୍ୱର କୋର୍ଟକୁ ଆପଣ ଯିବେ, କାଲି ସକାଳେ କଟକ କୋର୍ଟକୁ ଯିବେ, ଫ୍ୟାମିଲି କୋର୍ଟ ପାଖରେ ଦେଖିବେ ଯେଉଁମାନେ ଗାର୍ଡ଼ିଆନସିପ୍ ପାଇଁ କେସ୍ ଫାଇଲ୍ କରିଛନ୍ତି ନିଜର ଛୁଆକୁ ଦେଖିବା ପାଇଁ। ଥରେ କେବେ ଭାବିଛନ୍ତି ଗୋଟେ ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ କେତେ ପରିଶ୍ରମ କରୁଛନ୍ତି ଆପଣ ଜାଣିଛନ୍ତି, ମୁଁ ଜାଣିଛି। ଗୋଟେ ପୁରୁଷଟିଏ ମାନେ ତା ରକ୍ତକୁ ମାନେ ପାଣି ଫଟେଇଲା ପରେ ଦେହରେ ଝାଳ ବାହାରେ ଆଜ୍ଞା, ତାପରେ ପଇସାଟା ରୋଜଗାର ହୁଏ, ହଁ କି ନାହିଁ? ସେ ଯିଏ ବି ଯାହା ରୋଜଗାର କରୁଛି, ଦେଖନ୍ତୁ ତା ପୁଅ ସ୍ତ୍ରୀକୁ ପଇସା ଦେବ ବଞ୍ଚିବା ପାଇଁ, ଚଳିବା ପାଇଁ, ସେ ଯେତେ ପାଠ ପଢ଼ିଥାଉ ହଜବ୍ୟାଣ୍ଡ ତାକୁ ପଇସା ଦେବ।
ଛୁଆର ସ୍କୁଲ ଖର୍ଚ୍ଚ ଠାରୁ ଟିଫିନ୍ ଖର୍ଚ୍ଚ ପର୍ଯ୍ୟନ୍ତ ଦେବ, ତା ଡ୍ରେସ୍ ଖର୍ଚ୍ଚ ଠାରୁ ମେଡ଼ିକାଲ ଖର୍ଚ୍ଚ ପର୍ଯ୍ୟନ୍ତ ଦେବ, କିନ୍ତୁ ତାର ରାଇଟ୍ସ ନାହିଁ ତା ଛୁଆକୁ ଟିକେ କାଖେଇବା ପାଇଁ, ତାର ରାଇଟ୍ସ ନାହିଁ ତା ଛୁଆକୁ ଟିକେ ଧରିବା ପାଇଁ। ଏଇଟା କ'ଣ? ଏଇଟା ଠିକ୍ କଥା ଆଜ୍ଞା? ଆପଣ ଥରେ ଭାବିକି ଦେଖନ୍ତୁ। ଇଏ ଭାରତବର୍ଷରେ ଆଇନରେ ପରିବର୍ତ୍ତନ ହେବା ଦରକାର। ଅନେକ ଜାଗାରେ ଆପଣ ଦେଖିବେ, ଗୋଟେ ସ୍କୁଲରେ ଗୋଟେ ପିଲାଟିଏ ପାଠ ପଢ଼ୁଛି, ତାର ପଇସାଟା ସ୍କୁଲର ଫିଟା ବାପା ଦେଉଛି, ତା ବାପା ଆକାଉଣ୍ଟରୁ ପଇସା ଯାଉଛି। କିନ୍ତୁ ଯେତେବେଳେ ସ୍କୁଲ ପାଖରେ ସେ ଯାଇକି କହୁଛି ପ୍ରିନ୍ସିପାଲଙ୍କୁ, ସାର୍ ଏଠି ମୋ ପୁଅ କି ମୋ ଝିଅ, ମୁଁ ଟିକେ ଖାଲି ଦେଖିବି ଆଜ୍ଞା ତାକୁ ଟିକେ। ନା ନାଇଁ ଆଜ୍ଞା, ପରମିସନ୍ ନାହିଁ ଆପଣଙ୍କୁ ଦେଖିବା ପାଇଁ। କେତେ ଫ୍ରଷ୍ଟ୍ରେସନ୍ ହୁଅନ୍ତି ବାପାମାନେ, ଆପଣ ଥରେ ଭାବିକି ଦେଖନ୍ତୁ। ତେଣୁ ସିଏ କ'ଣ ପାଇଁ ଲୋକଟା ଫ୍ରଷ୍ଟ୍ରେସନ୍ ହେଇକରି ଡକ୍ଟରଙ୍କର ମନା କରିବା ସତ୍ତ୍ୱେ ମଦ ଗୁଡ଼ାକ ପିଉଥିଲେ, ସେଇଟାକୁ ଲୋକ କେହି ଗ୍ରାସରୁଟ୍କୁ ଯାଉନାହାନ୍ତି। ଆମେ ଖାଲି ଅନେଇଛେ ସେ କେତେ କୋଟି ଟଙ୍କା ରୋଜଗାର କରୁଥିଲେ। ଗୋଟେ ଦିନରେ ଗୋଟେ ମେଲୋଡ଼ି ଶୋରେ 3.5 ଲକ୍ଷ, ଗୋଟେ ଗୀତ ବୋଲିଦେଲେ 1,10,000, ଗୋଟେ ଅମକ କରିଦେଲେ ଏତିକି ଟଙ୍କା ନେଉଥିଲେ। ଗୋଟେ ଦିନକୁ 5 ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ମାସରେ 5 3 15, 1.5 ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ବର୍ଷରେ ଦେଢ଼ ଗୁଣନ 12 ଗୁଣନ 15 ଏତିକି ଟଙ୍କା ରୋଜଗାର କରୁଥିଲେ। କୁଆଡ଼େ ଗଲା ସେ ଟଙ୍କା? ଟଙ୍କାରୁ କ'ଣ ମିଳିବ ଆଜ୍ଞା? ଯାହାର ଜୀବନରେ ଶାନ୍ତି ନାହିଁ ତାର ଟଙ୍କାର କ'ଣ ମିନିଂ ଅଛି? ସେତେବେଳେ ପର୍ଯ୍ୟନ୍ତ ଆଜ୍ଞା ଟଙ୍କାର ମିନିଂ ଥାଏ, ଯେତେବେଳେ ପର୍ଯ୍ୟନ୍ତ ଲୋକ ଖାଇବା ପିଇବା ବ୍ରେଡ୍ ଆଣ୍ଡ ବଟର ପାଇଁ ଟଙ୍କା ରୋଜଗାର କରୁଥାଏ, ବ୍ରେଡ୍ ଆଣ୍ଡ ବଟର ପାଇଁ ପରିବାର ଚାଳିବ, ଇଏ କରିବ ସିଏ କରିବ। କିନ୍ତୁ ଯେତେବେଳେ ବ୍ରେଡ୍ ଆଣ୍ଡ ବଟରଠୁ ଯିଏ ଅଧିକା ପଇସା ରୋଜଗାର କଲା, ଯାହାର ମାନେ କେଉଁଟା ପାରାମିଟରଟା ଅଧିକା ହେଇଗଲା, ରୋଜଗାରଟା ଯାହାର ଅଧିକା ହେଲା, ସେ କ'ଣ ଆଉ ବ୍ରେଡ୍ ଆଣ୍ଡ ବଟର ପାଇଁ ରୋଜଗାର କରେ? ସେ ରୋଜଗାର କରେ ମୋ ପରିବାର କେମିତି ଟିକେ ସଫିଷ୍ଟିକେଟେଡ଼ ହେବ, ମୁଁ କେମିତି ଗୋଟେ ବଡ଼ ଗାଡ଼ି ଚଢ଼ିବି, ମୋ ପୁଅଟି କି ଝିଅଟି କେମିତି ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବ, ମୋର ବାପା କେମିତି ଭଲ ଜାଗାରେ ଟିକେ ଟ୍ରିଟମେଣ୍ଟ ହେବ, ମୋ ମା ମୋ ବାପାର ଗୋଟେ ଚପଲଟା ଏତେ କଷ୍ଟରେ ଚଳୁଥିଲା, ମୋ ବାପାଟା ଆଉ ଟିକେ ଭଲ ଚପଲ ପିନ୍ଧିବ, ମୋ ଝିଅଟା ଆଉ ଟିକେ ବଢ଼ିଆ ଜିନିଷଟା ପିନ୍ଧିବ। ତାଙ୍କର କିଏ ଥିଲା ଆଜ୍ଞା? ହ୍ୟୁମାନ ସାଗରଙ୍କ ବାପା ଥିଲା ନାହିଁ, ଭାଇ 22 ବର୍ଷର ଭାଇଟେ ସିଏ ବି ନାହିଁ। ଯାହାକୁ ପ୍ରେମ କରି ବାହା ହେଲେ, ଯାହା ପାଇଁ ମାନେ ସର୍ବସ୍ୱ ଇଏ କଲେ, ସେଇ ଲୋକ ପାଇଁ ସେ ଲୋକଟି ବଦନାମ ହେଲା। ଥରେ ଭାବିକି ଦେଖନ୍ତୁ, ଯେଉଁ ହ୍ୟୁମାନ ସାଗରଙ୍କୁ ଦେଖା କରିବା ପାଇଁ ଲୋକ ସଂଘର୍ଷ କରୁଥିଲେ ଯୁବଗୋଷ୍ଠୀ, ଯେଉଁ ହ୍ୟୁମାନ ସାଗରଙ୍କୁ ଷ୍ଟେଜରେ ଖାଲି ତାଙ୍କର ଟିକେ ପଦେ ଗୀତ ଶୁଣିଦେବା ପାଇଁ ଲଢ଼େଇ କରୁଥିଲେ ଯୁବଗୋଷ୍ଠୀ, ସେଇ ହ୍ୟୁମାନ ସାଗରଙ୍କୁ ଯେତେବେଳେ 2022ରେ ତାଙ୍କ ନାଁରେ ଆଲିଗେସନ୍ ହେଲା, ଧର୍ମାନ୍ତୀକରଣର ଆଲିଗେସନ୍, ଯୌତୁକ ନିର୍ଯାତନାର ଆଲିଗେସନ୍, ମଦ ପିକି ପିଟିଥିବାର ଆଲିଗେସନ୍, ସେଇ ମିଡ଼ିଆର ଲୋକମାନେ ଆରମ୍ଭ କଲେ କ'ଣ? ଗଞ୍ଜଡ଼, କିଏ କହିଲେ ମଦୁଆ, କିଏ କହିଲା କିଏ କହିଲା ତାଙ୍କୁ ଲୋଫଡ଼, ମାନେ ଯେତେ ପ୍ରକାର ଭାଷା ସମସ୍ତେ ଲଗେଇ ଆରମ୍ଭ କଲେ କହିବା। ହଁ କି ନାହିଁ? ଏଇଟା କ'ଣ ଡିପ୍ରେସନ୍ ନୁହେଁ? 2080ରେ ସୁପ୍ରିମକୋର୍ଟ କହିଲେ ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହୋଇଛି ସେ ଜଣେ ସାଧାରଣ ବ୍ୟକ୍ତି। ହଁ, 1980ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେତେବେଳ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି ସେତେବେଳ ପର୍ଯ୍ୟନ୍ତ ସେ ଜଣେ ସାଧାରଣ ବ୍ୟକ୍ତି, ତାକୁ କେହି ଦୋଷୀ ବୋଲି କହିପାରିବେ ନାହିଁ, ଗଣମାଧ୍ୟମରେ ତାର ନାଁ ଗାଁ ଠିକଣା ଫଟୋଗ୍ରାଫ ପ୍ରଚାର କରାଯାଇପାରିବ ନାହିଁ। କିନ୍ତୁ ଯଦି ବାସ୍ତବ କ୍ଷେତ୍ରକୁ ଆସି ଦେଖନ୍ତୁ, ଯେତେବେଳେ ଜଣେ ମହିଳାଟିଏ, ଗୋଟେ ଯେକୌଣସି ଜଣେ ମହିଳା ଗୋଟେ କମ୍ପ୍ଲେଣ୍ଟ ଖାଲି କରିଦେଉଛି ପୋଲିସ ଷ୍ଟେସନରେ ଯାଇକରି, ମିଡ଼ିଆ କ'ଣ କରୁଛି? ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍ ସେ ସତରେ କ'ଣ କରିଛି ନା କ'ଣ ନ କରିଛି କିଛି ଦେଖୁନାହାନ୍ତି ଆଜ୍ଞା। ସଙ୍ଗେ ସଙ୍ଗେ ତାର କେଉଁ ଜନ୍ମର ଫଟୋ କେଉଁଠି ଥିବ, ଫେସବୁକ୍ ଆଡ଼େଇ ସୋସିଆଲ ମିଡ଼ିଆ କେଉଁଠି ତାର ଫଟୋ ଥିବ, ତା ନାଁ ଗାଁ ଠିକଣା ଫଟୋଗ୍ରାଫ ତାର ଧଜିଆ ଉଡ଼େଇକି ଏମିତି ଗୋଟେ ଗୋଲ ଗୋଲ କରିକିରି ଯେଉଁ ନାଲିଆ ନାଲିଆ ଗୋଲ କରିକିରି ସେ ଫଟୋ ଖାଲି ଯାଉଥିବ ଆଉ ଆସୁଥିବ, ଯାଉଥିବ ଆଉ ଆସୁଥିବ। ତାକୁ ଏଇ ହେଉଛି ସେଇ ଦୁର୍ବୃତ୍ତ, ଆମେ ଆସି ପହଞ୍ଚିଗଲୁ ଦୁର୍ବୃତ୍ତଙ୍କ ବାଡ଼ିରେ, ଦୁର୍ବୃତ୍ତ ଏଇ ଗଛ ନଡ଼ିଆ। ଆରେ ଅଦ୍ଭୁତ କଥା। ଆରେ ସେ ଲୋକଟା ପ୍ରମାଣିତ ହେଇନି ଦୋଷୀ ବୋଲି, ଯାହା ଯେଉଁଥିପାଇଁ ଆଜି ହ୍ୟୁମାନ ସାଗରଙ୍କ ଯେଉଁ ଡିପ୍ରେସନର ଅବସ୍ଥା, ସେ ଲୋକଟି ମିଡ଼ିଆକୁ ଡରେ, ସେ ଲୋକଟି ସାଧାରଣ ଲୋକମାନଙ୍କୁ ଡରେ, ସେ ଲୋକଟି ତାର ଜୀବନ ଭିତରେ ସେ ବଞ୍ଚୁଥିଲା, ଗୀତଟିଏ ଭଲ ଗୀତଟିଏ ଗାଉଥିଲା, ତା ଜୀବନ ଶୈଳୀ ଭିତରେ ସେ ବଞ୍ଚୁଥିଲା, ଗୋଟେ ସଫିଷ୍ଟିକେଟ୍ ଗୋଟେ କ'ଣ ଗୋଟେ ସରଳ ଜୀବନଯାପନ କରୁଥିଲା। ଯେତେବେଳେ ସେ ଲୋକ ମିଡ଼ିଆରେ ଏମିତି ତାର ମାନେ ଆରମ୍ଭ ହେଲା ଚର୍ଚ୍ଚା, ଯେତେବେଳେ ପୋଲିସ ଷ୍ଟେସନରେ ଘଣ୍ଟା ଘଣ୍ଟା ଯାଇକି ସେ ବସିଲେ, ଥରେ ଦେଖନ୍ତୁ 2022 ମସିହାରେ ଗୋଟିଏ ଯେଉଁ ଆକାଶ କଲର ସାର୍ଟଟେ, ମାନେ ଯେଉଁ ଆମେ ଯେଉଁ ସ୍ୟାହି ଲେଖୁଛେ ଯେଉଁ କଲର, ସେଇ କଲର ସାର୍ଟଟେ ଯେଉଁ ପିଲାଟି ବସି ପୋଲିସ ଷ୍ଟେସନରେ କେଉଁ ଅବସ୍ଥାରେ ସେ ବସିଛି, ଯେମିତି ଜଣେ ଦୋଷୀ। ପର ମୁହୂର୍ତ୍ତରେ ତାଙ୍କରି ସ୍ତ୍ରୀ ମଧ୍ୟ ଆସି ମିଡ଼ିଆରେ କହିଲେ ଯେ ନାଇଁ ନାଇଁ ମୁଁ ଭୁଲ ବଶତଃ ଏମିତି କରିଦେଇଥିଲି। କହିଲେ କି ନାଇଁ? ଲାଭଟା କ'ଣ ହେଲା?
କିନ୍ତୁ ଏଠି ଆଉ ଗୋଟେ ନାଁ ମଧ୍ୟ ଆସୁଛି, ଅର୍ପିତା ଚୌଧୁରୀ, ତାଙ୍କର ଲିଙ୍କ ରହିଛି ଆଉ ତାଙ୍କଠାରୁ ସେ ଗାଡ଼ି ଘର କଥା କୁହାଯାଉଛି, ଏସବୁ ମଧ୍ୟ ତାଙ୍କୁ ଗୋଟେ ଫ୍ରଷ୍ଟ୍ରେସନରେ ପକାଇଥିବା କଥା କୁହାଯାଉଛି।
କିଏ କମ୍ପ୍ଲେନ୍ କରିଛି?
ଅନେକ ସଂଗଠନ
ହ୍ୟୁମାନ ସାଗର କରିଛନ୍ତି କମ୍ପ୍ଲେନ୍?
ଯେଉଁମାନେ ତାଙ୍କୁ ଭଲ ପାଉଥିଲେ।
ହ୍ୟୁମାନ କାହାକୁ ସେ ବ୍ଲାକମେଲିଂ କରିକି? ମୁଁ ସିମ୍ପଲ୍ କ୍ୱେଶ୍ଚିନ୍ ମୋତେ କୁହନ୍ତୁ, କାହାକୁ ବ୍ଲାକମେଲିଂ ଆଉ କେମିତି ନେଲେ?
ବ୍ଲାକମେଲିଂ କଥା କେହି କହିନାହାନ୍ତି, ତାଙ୍କଠୁ ଲୁଟ୍ କରିଥିବା କଥା କୁହାଯାଉଛି।
ଲୋକ ଚୋରି କରିକି ନେଇଗଲେ?
ତାକୁ କିଛି କୌଣସି ପ୍ରକାର ବି ତାଙ୍କଠୁ ଆପଣ ଜାଣିଛନ୍ତି ଝିଅ ପିଲାମାନେ ଅନେକ ପ୍ରକାର,
ତାଙ୍କଠୁ ସିଏ ଅଲଗା କଥା, ଏଠି ଅଲଗା କଥା ହେଇଛି। ଶୁଣ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କ'ଣ ବୁଝେଇକିରି କହିଲି, ମନେକର ମୁଁ ଏଠି କାମ କରୁଛି, ମୁଁ ବି ପଇସା ରୋଜଗାର କରୁଛି, ମୋ ପାଖରେ ଜଣେ ବାବୁ ଏଠି ମୋର କାମ କରୁଛନ୍ତି, ଆପଣ ଯିଏ ଦେଖିଲେ ମୋତେ ଟିକେ ବର୍ତ୍ତମାନ ସିଏ ମୁଁ ଆରେ ଟିକେ ପାଣି ଟିକେ ଆଣିଲ, ମୁଁ କୋର୍ଟରୁ ଦୌଡ଼ିକି ଆସିଲା ବେଳକୁ ସେ ମୋତେ ଟିକେ ଲେମ୍ବୁ ପାଣି ଦେଉଛନ୍ତି ପିଇବା ପାଇଁ, ହଁ କି ନାହିଁ? ଏଠି ଭାତ ଡାଲମା ଯେତେବେଳେ ରୋଷେଇ ହେଉଛି, ମୁଁ ଯେତେବେଳେ ଖାଉଛି ବସିକି, ସାର୍ ଆପଣ ବାସନଟା ଉଠାନ୍ତୁନି, ମୁଁ ସାର୍ ନେଇଯାଉଛି। ମୁଁ ତ ଦୁଧଖିଆ ଛୁଆ ନୁହେଁ କି ହାଫ୍ ପ୍ୟାଣ୍ଟ ପିନ୍ଧା ଛୁଆ ନୁହେଁ ନା। ଆଚ୍ଛା, ମୁଁ ଯେତେବେଳେ ମୁଁ କ'ଣ କରୁଛି, ମୋର ବି ଗୋଟେ ଲୋକ ତୁମକୁ ଯଦି ଜଣେ ସପୋର୍ଟ କରୁଛି, ତମେ ବି ତାକୁ ସପୋର୍ଟ କରିବା ଦରକାର। ଦିଆକୁ ଦିଆ, ଅଦୁଆରକୁ ଦୁଆର ଦିଆ, ଏଇଟା ଶାସ୍ତ୍ର କହୁଛି, ଯୁଗ ଯୁଗରୁ ଅଛି, ଗିଭ୍ ଆଣ୍ଡ ଟେକ୍। ଧାନ ମୁଠା ଦେଲେ ତମକୁ ଜଣେ ମୁଗ ଜଣେ ଦେବ, ଯଦି ତମକୁ ଜଣେ ସର୍ଭିସଟା ଦେଉଛି, ତମେ ନିଶ୍ଚିତ କେତେବେଳେ କେତେବେଳେ ଗାଁକୁ ଯାଉଛ ପରା, ନା ନା ହଏ 5000 ଟଙ୍କା ରଖିଥା, ତାମାନେ କ'ଣ ସେ ମୋତେ ବ୍ଲାକମେଲିଂ କରିକି ନେଇଗଲେ? ମୁଁ କ'ଣ ଦୁଧଖିଆ ଛୁଆ ନା ହାଫ୍ ପ୍ୟାଣ୍ଟ ପିନ୍ଧୁଛି ହୋ? ତେଣୁ କଥାଟା ହେଉଛି କ'ଣ, ଯେତେବେଳେ ମୁଁ କହିବି, ମୁଁ କେଉଁଠି କମ୍ପ୍ଲେନ୍ କରିଛି କି ମୋଠୁ ସେ ସରୋଜ ବାବୁ ମୋତେ ବ୍ଲାକମେଲିଂ କରିକି ପଇସା ନେଇ ପଳେଇଲେ ବୋଲି? ମୁଁ ତ କମ୍ପ୍ଲେନ୍ କରିନି ନା। ଆରେ ତାମାନେ ନୁହେଁ ଯେ ସେ ମୋ ମାଉସୀ ଝିଅ ଭଉଣୀ, ଆପଣ ଭାବୁଥିବେ କାଳେ ମୁଁ ତାକୁ ସପୋର୍ଟ କରୁଛି, ନାଇଁ। ଯେଉଁଟା ନିଛକ ସତ୍ୟ, ଯେଉଁ ସମୟରେ ହ୍ୟୁମାନ ସାଗର ମନେକର ଡିପ୍ରେସନରେ ଯେଉଁ ଥିଲେ, କିଏ ସପୋର୍ଟ କରୁଥିଲା ତାଙ୍କୁ? ଏଇ କଳାକାରମାନେ ଯାଇକି ସପୋର୍ଟ କରୁଥିଲେ? ଦିନେ କହିଛନ୍ତି ନାଇଁ ଆଜ୍ଞା ତାଙ୍କୁ ସେ ବ୍ଲାକମେଲିଂ କରି ପଇସା ନେଇଯାଉଛି ବୋଲି? When he have to die, ଯେତେବେଳେ ଯେଉଁ ଲୋକଟା ମରି ସାରିଲାଣି ଆଉ ତାର ଆନ୍ସର ନାହିଁ।
ତାମାନେ ଆପଣ କହୁଛନ୍ତି ନିର୍ଦ୍ଦୋଷ,
କାହାକୁ ମୁଁ ନିର୍ଦ୍ଦୋଷ କହିନି। ଆଫ୍ଟର ଇନଭେଷ୍ଟିଗେସନ୍ ଯଦି ସେ ପ୍ରକୃତରେ ମନେକର ପୋଲିସ ଇନଭେଷ୍ଟିଗେସନ୍ କରିବ, ଇଫ୍ ଯଦି ସେ ମନେକର ଗୋଟେ ବ୍ଲାକମେଲିଂ ତାଙ୍କୁ କରୁଥିବେ, ଯଦି ଧରିବ ସିଏ ହେବ। କିନ୍ତୁ ଯେଉଁଟା ଲୁଚିଛି ନା ଗୋଡ଼ ଯୋଡ଼ାକ ଦିଶୁଛି। ମନେକର ସିଏ ମୋ ଇଚ୍ଛା ହେଲା ମୁଁ କାହାକୁ କ'ଣ ପଇସା ଦେଲି, ପତ୍ର ଦେଲି, ମୁଁ ତ ରୋଜଗାର କରୁଛି ନା, ଆଉ କାହାର କ'ଣ କରିବାର ଅଛି ଏଥିରେ ଆଜ୍ଞା? କାହାର କିଛି କହିବାର ନାହିଁ। ମୁଁ ରୋଜଗାର କରୁଛି ନା, ମୁଁ କାହାକୁ ଦେଲି ପଇସା, କ'ଣ ଅସୁବିଧା ହେଇଗଲା? ଯଦି ସେ ଯଦି ଶୁଣ, ଯଦି ହ୍ୟୁମାନ ସାଗର ଗୋଟେ ଛୋଟ ଦୁଧଖିଆ ଛୁଆଟି ହେଇଥାନ୍ତେ, ଛୋଟ ପିଲାଟେ, ହ୍ୟୁମାନ ସାଗର ଯଦି ଗୋଟେ ମନେକର ଜଣେ ମାନସିକ ଅନଗ୍ରସର ବ୍ୟକ୍ତିତ୍ୱ ହେଇଥାନ୍ତେ, ତାହେଲେ ଆପଣ କହିବେ ଆଜ୍ଞା ତାଙ୍କୁ ବୁଝାବୁଝି କରି ତାଙ୍କୁ ଜଣେ କରିକି ନେଇକି ପଳେଇଲା। ସିଏ କେଉଁଠି ଯଦି ଛାଡ଼ି ଦେଇଥାନ୍ତେ ଲେଖିକିରି, ମନେକର ଗୋଟେ ନୋଟ୍ଟେ ଲେଖିଥାନ୍ତେ, ସିଏ ପରା ଯେତେବେଳେ ଜୀବିତ ବରଂ ସେ ଲୋକଙ୍କୁ ହ୍ୱାଟ୍ସଆପ୍ରେ ଲେଖିଛନ୍ତି ବୋଲି ତାର ପ୍ରମାଣ ଅଛି, I don't want to live.
ତାମାନେ ସେ ଟେନସନ୍ ଫ୍ରଷ୍ଟ୍ରେସନରେ ଥିଲେ।
ଅବଭିୟସଲି ଫ୍ରଷ୍ଟ୍ରେସନଟା କାହିଁକି ତ ମୁଁ କହିଲି ଆପଣଙ୍କୁ,
ଆଜି ଆଉ ଜଣେ ନିର୍ଦ୍ଦେଶକ ପ୍ରତିକ୍ରିୟା ଦେଇଛନ୍ତି, ଆପଣ ଯଦି ଶୁଣିବେ ତାକୁ, ଯେ ସିଏ କହିବା କଥା ଯେତେବେଳେ ଜଣଙ୍କ ଉପରେ ପୁରା ଭରସା କରେ, ସିଏ ଅର୍ପିତା ଚୌଧୁରୀଙ୍କ ଉପରେ ହ୍ୟୁମାନ ସାଗର ପୁରା ଭରସା କରିଥିଲେ, ଆଉ ଏମିତି ଗୋଟେ ସମୟରେ ତାଙ୍କ ହାତ ଛାଡ଼ିଦେଲେ ଅର୍ପିତା, ଯେଉଁଥିପାଇଁ ଫ୍ରଷ୍ଟ୍ରେସନ୍ ବଢ଼ିଗଲା ଆଉ ସେ ହସ୍ପିଟାଲରେ ଆଡ଼ମିସନ୍ ହେଲେ।
ମୋ ଅଫିସରେ ଜଣେ ଚାକିରି କରିବ, ମୁଁ ତାପରେ ଫୁଲି ଡିପେଣ୍ଡେଣ୍ଟ, ତାର ଗୋଟେ କ'ଣ ଅସୁବିଧା ସୁବିଧା ଭଲ ମନ୍ଦ ହେବ, ସେ ଚାକିରିଟାଠୁ ଛାଡ଼ିଦେବ। ତାମାନେ ମୁଁ ଯଦି କେଉଁଠି ପଡ଼ିକି ମରିଗଲି ସିଏ ବନ୍ଧା ହେବ, ତାର ଅର୍ଥ ସେୟା।
କିନ୍ତୁ ଇନଭେଷ୍ଟିଗେସନ୍ ଭିତରକୁ ଆସିବ ନା,
କେମିତି ଆସିବ ମୋତେ ବୁଝଉନାହାନ୍ତି ଆପଣ, ଆପଣ ନିଜେ ବୁଝାନ୍ତୁ। ଆପଣ ଗୋଟେ ଅଫିସ,
ଆପଣ କ'ଣ କଥା ହେଇଛନ୍ତି, କ'ଣ ଆଲୋଚନା କରିଛନ୍ତି, କମ୍ ସେ କମ୍ ତ ତାଙ୍କ ପାଖରୁ ତଦନ୍ତ ପାଇପାରିବ।
ବଡ଼ ଅଦ୍ଭୁତ କଥା, ମାନେ ଅଦ୍ଭୁତ କଥା। ଆପଣ ଗୋଟେ ଅଫିସରେ ଜବ୍ କରୁଛନ୍ତି, ୟେସ୍ ଅର୍ ନୋ? କାଲି ସକାଳେ ଅଫିସ ଆପଣଙ୍କ ଡିପେଣ୍ଡାଣ୍ଟ, ଇଏ ବଢ଼ିଆ ଆମର ରିପୋର୍ଟର, ଇଏ ଯେଉଁ ନହେବା କାମ ଆଜ୍ଞା କରିକି ଦେଇଦେବେ। ହଠାତ୍ ଆପଣଙ୍କର କ'ଣ ଅସୁବିଧା ସୁବିଧା ଭଲ ମନ୍ଦ ଗୋଟେ କୌଣସି କାରଣ ହେଲା, ଆପଣ ଜବ୍ଟାକୁ ଛାଡ଼ିଦେଲେ, ତାପରେ ଅଫିସଟା ବନ୍ଦ ହେଇଗଲା, ତାମାନେ ଆପଣ କ'ଣ ଆପଣ ସେଥିପାଇଁ ରେସ୍ପନ୍ସିବିଲିଟି? ସେଟା ରେସ୍ପନ୍ସିବିଲିଟି ନୁହେଁ। ଆପଣ ଯଦି ପ୍ରଥମରୁ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରାଯାଇଥାଏ ଅଫିସରେ, ତୁମେ ଯେବେ ଛାଡ଼ିବ ତାର 2 ମାସ ପୂର୍ବରୁ ଆମକୁ ଜଣାଇବ, 2 ମାସ ବି ଆମେ ଦରମା ଦେବୁ ଆପଣଙ୍କୁ, ସେଟା କୁହାଯାଏ ନୋଟିସ୍ ପିରିୟଡ଼, ଇଏ ସର୍ ନୋ। କିନ୍ତୁ ମନେକର ସେମାନଙ୍କ ପ୍ରକୃତରେ ଆପଣଙ୍କ କଥା ଦେଇ ମୁଁ ତ ଜାଣିନି, କାହିଁକିନା ହ୍ୟୁମାନ ସାଗର ମୋ ପାଖକୁ ଆସିଥିଲେ 2022ରେ, ତାପରେ ମଝିରେ ମଝିରେ କେବଳ ଟେଲିଫୋନ୍ରେ ବାର୍ତ୍ତାଳାପ ହୁଏ। ଟେଲିଫୋନ୍ରେ କେବଳ ମୁଁ ତାଙ୍କୁ, ସିଏ ତ ମୋତେ କିଛି ରିକ୍ୱେଷ୍ଟ କରନ୍ତିନି, ମୋତେ ଯଦି କ'ଣ ଫୋନ୍ କରିବେ କି ମେସେଜଟେ ଦେଲେ, ମୋର ତାଙ୍କ ପାଖରେ ସ୍ୱାର୍ଥ ଥିଲା। କ'ଣ ସ୍ୱାର୍ଥ ପଚାରନ୍ତୁ କ'ଣ? ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଥିଲି ଯେ ଯେହେତୁ ଆପଣ ଜଣେ ଉଦୀୟମାନ ତାରକା, ମାନେ ଆପଣଙ୍କ ଟୋନ୍ରେ ଗୋଟେ ଯାଦୁ ଅଛି, ପୁରୁଷ ନିର୍ଯାତନା ଉପରେ ଗୋଟେ ଛୋଟିଆ ଗୀତଟେ ଆଜ୍ଞା କରନ୍ତୁ। ମୁଁ ତାଙ୍କୁ ଏହା ରିକ୍ୱେଷ୍ଟ କରୁଥିଲି। ସିଏ କିନ୍ତୁ ମୋତେ ଦିନ ଗଡ଼େଇ ଗଡ଼େଇ ଚାଲିଲେ, ହଁ କରିବି, ହଁ ବାବୁ ନିଶ୍ଚିତ ମୁଁ କରିବି, ଏଇଟା ମୋର ପୁରା ମନେ ଅଛି, I am a victim, ମୁଁ ବହୁତ ଟେନସନ୍ ଭିତରେ ରହୁଛି, ମୁଁ ବହୁତ ମାନେ ଟର୍ଚର୍ ହେଉଛି, ମୁଁ ନିଶ୍ଚିତ କରିବି ଗୋଟେ ଗୀତ, ମୋତେ କହିଥିଲେ। ବୁଝିପାରିଲେ ମୋ କଥା? କିନ୍ତୁ ଭାଗ୍ୟର ବିଡ଼ମ୍ବନା, ମୋର ଭାଗ୍ୟ ଖରାପ, ସେ ଦୁନିଆରେ ଆଉ ରହିପାରିଲେ ନାହିଁ। କିନ୍ତୁ ସେ ତ ମୋତେ କହିପାରିଥାନ୍ତେ, ମୋତେ ତ କିଛି ସେମିତି କିଛି କହିନାହାନ୍ତି, ମୁଁ ବି ସେ ବିଷୟରେ କିଛି ଜାଣିନି, ମୁଁ କାହିଁ ଆପଣଙ୍କୁ ମିଛ କଥା, ସେ ବିଷୟରେ ମୋର କିଛି ଜ୍ଞାନ ବି ନଥିଲା। ଏଇ ଯେଉଁ ଆଫ୍ଟର ଡେଥ୍ ଏସବୁ ଜିନିଷ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଆଉ ସିଏ ବି କିଏ ବି ମୁଁ ଚିହ୍ନିନି ଏପର୍ଯ୍ୟନ୍ତ, ସିଏ କେଉଁ ଗୀତ ବୋଲେ କ'ଣ କରେ ମୁଁ ଜାଣିନି। ମୁଁ କିନ୍ତୁ ହ୍ୟୁମାନ ସାଗର ଗୀତ ବୋଲନ୍ତି ମୁଁ ଜାଣିଛି। ଏଇ ଯେଉଁ ଅର୍ପିତା ନା କ'ଣ କହୁଛନ୍ତି ମୁଁ ଚିହ୍ନିନି ତାଙ୍କର, ମୁଁ କେବେ ଗୀତ ତାଙ୍କର ଶୁଣିନି, ଚିହ୍ନିନି, ବେକାର ମୁଁ କାହିଁ ମିଛ ଜଣଙ୍କ ନାଁରେ କହିବି, ମୋର କ'ଣ ଦରକାର। କିନ୍ତୁ ହ୍ୟୁମାନ ସାଗର ଯେତେବେଳେ ଷ୍ଟେଜ୍ରେ ମାନେ ଗୀତ ଫୀତ ବୋଲନ୍ତି, ମୁଁ ଜାଣିଛି ଯେ କ'ଣ ସେ ଯେଉଁ କି ପଣ୍ଡା ଗୋଟେ, ହଁ ଗୋଟେ କ'ଣ ଗୋଟେ ପଣ୍ଡା, ସେ ବି ତାଙ୍କ ସାଙ୍ଗେ ଷ୍ଟେଜ୍ରେ ଗୀତ ବୋଲନ୍ତି ବୋଲି ମୁଁ ଜାଣିଛି, କିନ୍ତୁ ୟାଙ୍କୁ ମୁଁ ଜାଣିନଥିଲି।
ଭେରି ଫ୍ରାଙ୍କ, ଯେଉଁଟା ସତ୍ୟ ସତ। ତେଣୁ ସିଏ
କିଛି ଘଟଣା ନହେଲେ କିଛି ଜଣଙ୍କୁ ଲୋକ ଜାଣିପାରନ୍ତି ନାହିଁ।
ନା ଗୋଟେ ଶୁଣନ୍ତୁ, ଗୋଟେ ଘଟଣା ଦୁର୍ଘଟଣା ନହେଲେ ଲୋକମାନେ ଜାଣନ୍ତି ନାହିଁ। ତେଣୁ ଏଇଟା ଗୋଟେ ସେଇଭଳିଆ ଗୋଟେ ଜିନିଷଟେ ଘଟିଲା, ଗୋଟେ ଘଟିଛି ଗୋଟେ ଘଟଣା। ଏସବୁ ଶୁଣନ୍ତୁ, ଏଇଟା ଗୋଟେ ଘାଣ୍ଟ ଚକଟ ହେବ ବର୍ତ୍ତମାନ, ଯେଉଁଟା ବର୍ତ୍ତମାନ ସମସ୍ତେ କହୁଛନ୍ତି ଏଇଟା ଗୋଟେ ଘାଣ୍ଟ ଚକଟ ଚାଲିଛି। କାହିଁକି ବର୍ତ୍ତମାନ ଗୋଟେ ନୂଆ ଜିନିଷ କିଛି, ଆଉ ଗୋଟେ ନୂଆ ଜିନିଷଟେ କିଛି ଆସିନି। ଗୋଟେ ନୂଆ ଜିନିଷ ଯଦି ଆସିବ, ଇଏ ବଳେ ସବୁ ବନ୍ଦ ବାନ୍ଦ ହେଇଯିବ, ଏସବୁ ସଫା ହେଇଯିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏବେ ଯଦି ତଦନ୍ତ କରାଗଲେ କୌଣସି ଆପଣଙ୍କ ଯେଉଁ ଗୋଟିଏ ଏଫଆଇଆର୍ ହେବ, ଯେଉଁଠି ଏଫଆଇଆର୍ ହେବ, ତଦନ୍ତ ହେବ, ତ ପୋଲିସ କେଉଁ କେଉଁ ଦିଗରେ ତଦନ୍ତ କରିବ, କାହା କାହାକୁ ତଦନ୍ତ ପରିସରଭୁକ୍ତ କରିବ?
ସେ ଏଫଆଇଆର୍ କ'ଣ ଲେଖା ହେଇଛି, that is very important. ଏଫଆଇଆର୍ରେ କ'ଣ ଲେଖା ହେଇଛି? ଏଫଆଇଆର୍ ମନେକର ଲେଖା ହେବ ଯେ ତାଙ୍କୁ ବ୍ଲାକମେଲିଂ କରିକି ମାରିଦେଲେ, ପୋଲିସ ତାଙ୍କର ପୋଲିସ ଇଏ କରିବ, ଇନଭେଷ୍ଟିଗେସନ୍ କରିବ, ତାଙ୍କର ଯେଉଁ ଫୋନ୍ ଦେଖିବାକୁ, ଫୋନ୍ଟା ହେଉଛି ସବୁଠୁ ବର୍ତ୍ତମାନ ବ୍ଲାକମେଲିଂ ଯେଉଁଟା ଯଦି କିଏ କରିଥିବ କ'ଣ କରୁଥିବ, ଫୋନ୍ଟା ହେଉଛି ମୁଖ୍ୟ ଇଏ। ତାପରେ ଯେଉଁମାନଙ୍କ ନାଁରେ ତାଙ୍କ ଯେଉଁ ଟିମ୍ର ଯେଉଁ ମେମ୍ବରମାନେ ଥିଲେ କି ଯେଉଁ ଷ୍ଟୁଡ଼ିଓରେ ସେ କାମ କରୁଥିଲେ, ସେମାନଙ୍କୁ ସବୁ ଡକା ହେଇକିରି ଅଲଗା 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 ଡାକିକିରି ଇନଭେଷ୍ଟିଗେସନ୍ ହେବ। ଏବଂ କେବଳ ସେଇ ତିନି ଜଣ ନୁହେଁ, ଆମେ ସିନା ଯେଉଁମାନେ ଦୂରରୁ ଦେଖିକି ଏଇ ତିନି ଜଣ କି ଚାରି ଜଣଙ୍କ ନାଁ କହିଲେ, ମନେକର ଏଇ ଚାରି ଜଣ ଛଡ଼ା ଆଉ କିଏ ବି ଥିବ, ଯେମିତି ଆପଣଙ୍କର ଯେଉଁ ଚାକିରି କେଳଙ୍କାରୀରେ ବାହାରିଲେ ଯେମିତିଆ ବିଭିନ୍ନ ପ୍ରକାର ଲିଙ୍କ ଧୀରେ ଧୀରେ ଆସୁଛି, ସେମିତି ମନେକର ଇଏ ତିନି ଜଣ ଲୋକଲୋଚନକୁ ଆସୁଛନ୍ତି, ତା ପଛରେ ଆଉ ଜଣେ କିଏ ମନେକର ଥିବ, ସେ ବି ଆସିବ ଲୋକଲୋଚନକୁ। ସେମିତି କିଛି ନାହିଁ। ପୋଲିସ ଯେଉଁ ଏଫଆଇଆର୍ଟା ଯେତେବେଳେ ହେବ, ଏଫଆଇଆର୍ ଦେହରେ କ'ଣ ଅଛି, କ'ଣ ତା ଦେହରେ କମ୍ପ୍ଲେନ୍ଟା କ'ଣ ଅଛି, ମନେକର କିଏ କହିବ ତାଙ୍କୁ ସ୍ଲୋ ପଏଜନ୍ ଦେଇକି ମାରି ଦେଉଥିଲେ, ତାହେଲେ ସେଇଟା ପୁଣି ଯେତେବେଳେ ଯେଉଁ ଟ୍ରିଟମେଣ୍ଟ ହେଇଛନ୍ତି ମେଡ଼ିକାଲରେ, ସେଇଟା ଆସିବ ଇନଭେଷ୍ଟିଗେସନ୍ ଭିତରକୁ ଯେ ତାଙ୍କୁ ଏ ଯେଉଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ ସ୍ଲୋ ପଏଜନ୍ ଦିଆ ହେଉଥିଲା କି ନାହିଁ, ତାଙ୍କର ଯେଉଁ ଡକ୍ଟର ଯିଏ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ବି ସିଏ ବି ଆସିବେ ତଦନ୍ତ ପରିସରକୁ, ତାକୁ ବି ପଚରା ହେବ କିଏ ଆଣୁଥିଲେ, କେଉଁ ଦିନ ଆସୁଥିଲେ, କେଉଁ କେଉଁ ଦିନ ଟ୍ରିଟମେଣ୍ଟ ହେଇଥିଲା, ସବୁ କଥା ଆସିଯିବ ଇନଭେଷ୍ଟିଗେସନକୁ। ଏଇଟା ଶୁଣନ୍ତୁ, ପୋଲିସ ଯେତେବେଳେ ଅବଭିୟସଲି ଯଦି ତାଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ଥିବ ଆସିବେନି କେମିତି?
ଅର୍ପିତା ଆସିବେ ନା?
ଯାହା ଶୁଣନ୍ତୁ, ମନେକର ମୋବାଇଲଟା, ମନେକର ବହୁତ ସମୟ ମୋବାଇଲ ତାଙ୍କ ପାଖରେ ଇଏ ମୋବାଇଲଟା ରହୁଛି, ଯେଉଁ ମନେକର ତାଙ୍କ ସାଙ୍ଗେ ବାନ୍ଧବୀ ବୋଲି ଆପଣ ସବୁ କହୁଛନ୍ତି, ଯେଉଁମାନେ ଲୋକମାନେ କହୁଛନ୍ତି, ତାଙ୍କର ମୋବାଇଲ ଆଙ୍କ ମୋବାଇଲ ଗୋଟେ ଜାଗାରେ ମନେକର ରହୁଛି ସବୁବେଳେ, ସେ ଆସିବେ, ଅବଭିୟସଲି ଆସିବେ, ତାଙ୍କ ମୋବାଇଲ ବି ଚେକ୍ କରାହେବ। କାହିଁକି ନା ଆପଣ ମନେକର ସେଇ ସମୟରେ ଏପଟ ସେପଟ କରିଦେବେ, ଗୁଗୁଲର ଏଭଳି ବ୍ୟବସ୍ଥା ରହିଛି, 3 ବର୍ଷ ଭିତରେ ଆପଣ ଯୁଆଡ଼େ କୁଆଡ଼େ ଯାଇଛନ୍ତି ସବୁ ଡାଟା ଗୁଗୁଲ ପାଖରେ ଅଛି ଲାଷ୍ଟ 3 ବର୍ଷ ଭିତରେ। ତେଣୁ ଆପଣ ହ୍ୱାଟ୍ସଆପ୍ରେ, ଆପଣ ଏଠି ହ୍ୱାଟ୍ସଆପ୍ଟାକୁ ମନେକର ଆପଣ ଦେଖନ୍ତୁ ଏଠି ଡିଲିଟ୍ କରିଦେଉଛନ୍ତି କ'ଣ ଗୋଟେ, ମୁଁ ଆପଣଙ୍କୁ ଲେଖିଦେବି ସରୋଜ ବାବୁ ମୁଁ ମାରିଦେବି ଆପଣଙ୍କୁ ବୋଲି କହିକିରି ତାକୁ ଡିଲିଟ୍ କରିଦେଉଛି, କିନ୍ତୁ ଆପଣ ସିନା ଆପଣ ମୋବାଇଲ ଡିଲିଟ୍ କରିଦେଲେ ଜାଗା ଉପରେ ଅଛି, ସେଇଟା ପୁଣି ଯେତେବେଳେ ଇନଭେଷ୍ଟିଗେସନ୍ ଯେତେବେଳେ ପ୍ରକ୍ରିୟା ଗୋଟେ ଆରମ୍ଭ ହେବ, ଅନରେବଲ୍ କୋର୍ଟଙ୍କର ଇନଭେଷ୍ଟିଗେସନ୍ ହେବ କି ଡାଇରେକ୍ସନ୍ ହେବ, ପୁଣି ରିକଭରି ହେଇଯିବ କ'ଣ କ'ଣ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ। ଯେତେବେଳେ ଯଦି ସେଇଟା ତଦନ୍ତ ପରିସରଭୁକ୍ତକୁ ଆସିବା ଦରକାର, ଯଦି ଆସିଯିବ କିଛି ଅସୁବିଧା ନାହିଁ।
ତେବେ କୁହାଯାଇପାରିବ ତଦନ୍ତ ଯଦି ହେଉଛି, ଦିନେଶ, ପ୍ରଶାନ୍ତ, ଅର୍ପିତା ଆଉ ଯେଉଁମାନେ ରହିଲେ ଆସିବେ ସାମ୍ନାକୁ।
ନିଶ୍ଚିତ। ଖାଲି ସେତିକି ନୁହେଁ, ଯେଉଁମାନେ ଏଣ୍ଟାୟାର ଟିମ୍ ତାଙ୍କର ଆସିବ, ଟ୍ରିଟମେଣ୍ଟ ଡକ୍ଟର ବି ଆସିପାରିବେ କି ବା ତାଙ୍କର ମନେ ଯେଉଁଗୁଡ଼ାକ ସମସ୍ତେ ତାଙ୍କର ମନି ଯେଉଁ ଟଙ୍କାଟା ରୋଜଗାର କରୁଥିଲେ, ଗୋଟେ ଲୋକ ତ ମନେକର ଗୋଟେ ଯାହା ଆମେ ଖବର ପାଉଛେ ପର୍ ଡେ ତାଙ୍କର not less than ଗୋଟେ 4 ଲାକ୍ସ 3 ଲାକ୍ସ ଏମିତି ରୋଜଗାର।
ଯେହେତୁ ପ୍ରୋଗ୍ରାମ ଦେଉଥିବ
ହଁ, ପ୍ରୋଗ୍ରାମ୍ ଅଛି, ଗୀତ ଗୋଟେ ବୋଲିଲେ କ'ଣ 1,10,000 ନା କ'ଣ ନିଅନ୍ତି, ହଁ କ'ଣ ନିଅନ୍ତି ମୁଁ ଜାଣିନି, ଯାହା କହୁଛନ୍ତି ଲୋକ, ଆମେ ତ ମୁଁ ତ ଆଉ ଦେଖିନି ତାଙ୍କର ଥୋଡ଼ି, ମୁଁ ଆଉ ଜାଣିଛି କି ତାଙ୍କ ହିସାବ ପତ୍ର।
10,000 ଟୋଟାଲ। ଆପଣଙ୍କୁ କେତେ ଟଙ୍କା କହିଥିଲେ ଗୀତ କରିବା ପାଇଁ?
ଶୁଣନ୍ତୁ, ମୋତେ ଫ୍ରି ମୋର ମୋତେ କହିନଥିଲେ, କାହିଁକିନା ଯେହେତୁ ଶୁଣନ୍ତୁ ସେମାନେ ଯେଉଁଦିନ ଆସିଥିଲେ ତାଙ୍କର ମ୍ୟାଡ଼ାମଙ୍କର କେସ୍ ମୋ ପାଖକୁ ଧରିକି, ଯେଉଁଦିନ ମୋ ସାଙ୍ଗେ କଥାବାର୍ତ୍ତା ହେଲେ ଭଲ ମନ୍ଦ ହେଲେ, ହେଲା ପରେ ମୋତେ ପଚାରିଲେ, କହିଲେ ସାର୍ ମୁଁ କେତେ ପଇସା କ'ଣ ଦେବି? ମୁଁ କହିଲି ଆପଣ କ'ଣ ଗୋଟେ ପଇସା ଦେବେ, ମୁଁ କ'ଣ ଗୋଟେ ଆପଣ ମୋତେ ଗୋଟେ ଯଦି ଫିସ୍ ଦେବାକୁ ଚାହୁଁଛନ୍ତି, ଆପଣ ମୋର ଫିସ୍ଟେ ମୋତେ ଦେବେ ବୋଲି, ମୋର ଫିସ୍ ଗୋଟେ ମୋର ଗୋଟେ ଅନୁରୋଧ ରଖିବେ ନା କ'ଣ ନା, ଗୋଟେ ପୁରୁଷ ନିର୍ଯାତନା ଉପରେ ଆପଣ ଯଦି ଗୋଟେ ଗୀତ ଭବିଷ୍ୟତରେ କରିବେ, ଆପଣ ଏଟାକୁ ୟୁଟ୍ୟୁବ୍ କଲେ ଆପଣ ପଇସା ରୋଜଗାର କରିବେ, କିନ୍ତୁ ମୁଁ ଟିକେ ଖୁସି ହେବି ଯେ ଯାହା ହଉ ଗୋଟେ ପୁରୁଷ ନିର୍ଯାତନା ପାଇଁ ଗୋଟେ ଗୀତଟେ କିଏ ଜଣେ ଓଡ଼ିଶାର ପ୍ରତିଷ୍ଠିତ ସିଙ୍ଗରଙ୍କ ପାଟିତୁଣ୍ଡରେ ଗୋଟେ ପୁରୁଷ ନିର୍ଯାତନାର ଗୀତଟେ ବାଜିଲା, ଏଇଟା ହେଉଛି ମୁଁ ଖୁସି ହେବି। ଏବଂ ସେ ମୋତେ ପ୍ରମିସ୍ କରିକି ମଧ୍ୟ ଯାଇଥିଲେ ମୁଁ କରିବି ବୋଲି, କିନ୍ତୁ ଦୁଃଖର କଥା ସେ ଚାଲିଗଲେ। ଆଉ ସବୁଠୁ ବେଟି ମାନେ କାହାର କ'ଣ ଲସ୍ ହେଲା ମୁଁ ଜାଣିନି, ମୋର ବହୁତ ବଡ଼ ଲସ୍ ହେଲା, କାହିଁକି ନା ସେ ଗୋଟେ ଗୀତଟେ କରିଥିଲା ଯେ ଓଡ଼ିଶାରେ ବାଜୁଥାନ୍ତା ପୁରୁଷ ନିର୍ଯାତନାର, କାହିଁକିନା ସେ ଜଣେ ନିର୍ଯାତିତ ପୁରୁଷ, ଯେତେବେଳେ ତାଙ୍କର ଯେଉଁ ଗୀତଟି ସେ ବୋଲନ୍ତି ଆପଣ ମାର୍କିଂ କରିବେ, ମାନେ ସେଇ ଗୀତଟା ଏ ଯେଉଁ ମାନେ ଛାତି ଭିତରୁ ଚିରଚିର ଚିରଚିର ହେଇକି ବାହାରକୁ ପଦାକୁ ବାହାରେ। ତେଣୁ ଯେ ପୁରୁଷ ଯେହେତୁ ଯେ ନିର୍ଯାତିତ ପୁରୁଷ ହିଁ କେବଳ କହିପାରିବ, ଜଣେ ନିର୍ଯାତିତ ପୁରୁଷର କେତେ ଦୁଃଖ କେବଳ ସେ ହିଁ କହିପାରିବ, ଆଉ ସମସ୍ତେ କହିପାରିବେନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଆଇନ ତା ବାଟରେ ଯିବ। ଯଦି ତଦନ୍ତ ହୁଏ, ଯେଉଁମାନଙ୍କ ନାଁରେ ବି ଅଭିଯୋଗ ହୋଇଛି ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ, ସମସ୍ତଙ୍କୁ ପୋଲିସ ଡାକିବ ଆଉ ମାରାଥନ ଜେରା କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।